ଭକ୍ତ ସମାଜର ଆବେଗ ସହିତ ଚାହିଁଛି। ମାନ୍ୟବର ସୁପ୍ରିମକୋର୍ଟ ଉଚ୍ଚ ନ୍ୟାୟାଳୟ ଆସନ୍ତା ସୋମବାର ଦିନ ଫଇସଲା ଦେବେ ଓ ପୁରୀ ବଡ଼ଦାଣ୍ଡରେ ନିଶ୍ଚିତ ନନ୍ଦିଘୋଷ ରଥ ଚାଲିବ।
ସୁପ୍ରିମକୋର୍ଟରେ ରଥଯାତ୍ରା ବନ୍ଦ ରାୟ ଆସିବା ପରେ ଶ୍ରୀମନ୍ଦିର ସମ୍ମୁଖରେ ଭିନ୍ନ ପରିବେଶ ସୃଷ୍ଟି ହେଇଛି। ଇଏ ହେଉଛି ତାର ବାସ୍ତବ ଚିତ୍ର। ଆପଣ ଦେଖିପାରୁଥିବେ ସେବାୟତମାନେ, ଭକ୍ତମାନେ ଶ୍ରୀମନ୍ଦିର ସମ୍ମୁଖରେ ଖାଲି ପାଦରେ ପ୍ରଚଣ୍ଡ ଖରାରେ ଠିଆ ହେଇଛନ୍ତି, ପ୍ଲାକାର୍ଡ ଧରି ଠିଆ ହେଇଛନ୍ତି ଏବଂ ପୁରାପୁରି ମୌନ ବ୍ରତ କରିଛନ୍ତି। କୌଣସି ମତେ କିଛି କହିବେ ନାହିଁ, କେବଳ ପ୍ଲାକାର୍ଡ ମାଧ୍ୟମରେ ସେ ତାଙ୍କର ବାର୍ତ୍ତା ଦେଉଛନ୍ତି। ଗୋଟେ ଜାଗାରେ ଲେଖାଯାଇଛି ରଥଯାତ୍ରା ପାଇଁ ପୁନର୍ବିଚାର କରାଯାଉ। ଯେଉଁଭଳି ଭାବେ ଏବେ ପିଟିସନ ଦାଖଲ କରାଯାଇଛି, ମୋଡିଫିକେସନ ପିଟିସନ ଦାଖଲ କରାଯାଇଛି, ତାର ପୁନର୍ବିଚାର ହେଉ, ଯେଉଁଟାକି ଗତକାଲି ମଧ୍ୟ ତାର ରିପ୍ଲିକା ଦେଖିବାକୁ ମିଳିଥିଲା ଛତିଶା ନିଯୋଗ ବୈଠକରେ। ଗଜପତି ମହାରାଜ ମଧ୍ୟ ଅପେକ୍ଷା କରି ରହିଛନ୍ତି ସୋମବାରରେ କ'ଣ ଆସିବ। ଏବଂ ଏଇ ଯେଉଁ ଲିଫଲେଟ୍ରେ ଅନେକ ଗୁଡ଼ିଏ ବାକ୍ୟ ଲେଖାଯାଇଛି। କେଉଁ ଜାଗାରେ ଲେଖାଯାଇଛି, ରକ୍ଷା କର ପ୍ରଭୁ, ଧର୍ମ ଯାଉଛି ବୁଡ଼ି, କାନ୍ଦୁଛନ୍ତି ଘୋଡ଼ା କାନ୍ଦେ, ସାରଥି କାନ୍ଦେ, ରଥ ଆସିବେନି ଜଗତପତି। ଏସବୁ ପ୍ଲାକାର୍ଡ ମାଧ୍ୟମରେ ଲେଖାଯାଇଛି। ଧର୍ମକୁ ନେଲେଣି କାଠ ଗଡ଼ାର ପର୍ଯ୍ୟନ୍ତ, ମୋଗଲଠୁ ବଳିଗଲେ ଏବେର ଜାରଜ, ଏଭଳି ବାସ୍ତବ ବାର୍ତ୍ତା ଦେଇଛନ୍ତି। ପ୍ରଭୁଙ୍କୁ ନଜର ହତ ଆଦର, କାନ୍ଦୁଛନ୍ତି ଆମ କଳା ଠାକୁର। ଏ ସମସ୍ତ ପ୍ଲାକାର୍ଡ ମାଧ୍ୟମରେ ଏସବୁ ବାର୍ତ୍ତା ଦେଉଛନ୍ତି। ସରକାର ତୁମେ ଏତେ ନିଷ୍ଠୁର କ'ଣ ପାଇଁ, ଏବଂ ରଥଯାତ୍ରା ବନ୍ଦ ନିଷ୍ପତ୍ତିକୁ ଏସବୁ ବିରୋଧ ବାର୍ତ୍ତା ଦେଖିବାକୁ ମିଳିଛି। ଆମ ସହିତ ଅନେକ ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କର ବାର୍ତ୍ତା କ'ଣ ରହିବ ଏଇ ଯେଉଁ ବନ୍ଦ ନିଷ୍ପତ୍ତି ନିଆଯାଇଛି ଏବଂ କିଭଳି ଭାବେ ଏଇ ବନ୍ଦ ନିଷ୍ପତ୍ତିରେ ଶ୍ରୀମନ୍ଦିର ଭିତରେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ କିଭଳି ହେବ, ଯେହେତୁ ଶନିବାର ରବିବାର 2 ଦିନ ରହିଲା, ସୋମବାର ଯଦି ନିଷ୍ପତ୍ତି ଆସେ ଯଦି ରଥଯାତ୍ରା ହେବା ପାଇଁ ତାହା କିଭଳି ଭାବେ ହେବ, ଯଦି ରଥଯାତ୍ରା ପାଇଁ ନିଷ୍ପତ୍ତି ନ ଆସେ ତାହେଲେ ଏ ସମସ୍ତ ନୀତିକାନ୍ତି କିଭଳି ଭାବେ ହେବ, ଏସବୁକୁ ନେଇକରି କ'ଣ ମନ ଭିତରେ ଆସୁଛି ଆପଣଙ୍କର ଜଣେ ବୁଦ୍ଧିଜୀବୀ ହିସାବରେ?
ଜଗନ୍ନାଥ ନିଶ୍ଚୟ କିଛି ଚମତ୍କାରୀ କରିବେ ଏବଂ ଆମର ଆଶା ଆଉ ବିଶ୍ୱାସ ଆଜିର ଦିନରେ ବି ସୁପ୍ରିମକୋର୍ଟରେ ଜଗନ୍ନାଥଙ୍କ ପକ୍ଷ ରଖିବା ପାଇଁ ଭାରତର ସବୁଠୁ ବରିଷ୍ଠ ଓକିଲ ଜି ପରାଶର ଆଗକୁ ଆସୁଛନ୍ତି। ତେଣୁ ଆମର ଆଶା ଓ ବିଶ୍ୱାସ ଜଗନ୍ନାଥ କିଛି ନିଶ୍ଚିତ ଚମତ୍କାର କରିବେ, ଜଗନ୍ନାଥଙ୍କ ରଥଯାତ୍ରା ନିଶ୍ଚୟ ହେବ, ଜଗନ୍ନାଥଙ୍କ ରୀତିନୀତି ନିଶ୍ଚୟ ହେବ।
ନିଶ୍ଚିତ ଆଶା ଅନେକ ରହିଛି, କ'ଣ କହିବା ଯେ କ'ଣ ନିଷ୍ପତ୍ତି ଆସିବ ବୋଲି ଭାବୁଛନ୍ତି ଯଦି ସୋମବାର ଏଇ ଯେଉଁ ରିଭ୍ୟୁ ପିଟିସନ ହୁଏ ପଡ଼େ ଏବଂ କ'ଣ ଆସିବ ବୋଲି ଭାବୁଛନ୍ତି?
ରାଜ୍ୟ ସରକାରଙ୍କର ଷଡ଼ଯନ୍ତ୍ରର ମୁଖା ଖୋଲିଯାଇଛି। ରାଜ୍ୟ ସରକାର ବନ୍ଦେ ଉତ୍କଳ ଜନନୀ ନାଁରେ ବଡ଼ଦାଣ୍ଡରେ 30,000 ଲୋକଙ୍କୁ ରଖିକିରି ଉତ୍କଳ ଜନନୀ ବନ୍ଦେ କରିପାରିଲେ, କିନ୍ତୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥଯାତ୍ରା ଟାଣିବା ପାଇଁ ପ୍ରତିବନ୍ଧକ କଲେ। କିନ୍ତୁ ଆଜି ପୁନର୍ବାର ଭକ୍ତ ସାଲବେଗ ରୂପେ ଅଫତାବ ହୁସେନ ପିଟିସନ ଫାଇଲ କରିଛନ୍ତି, ବହୁ ପିଟିସନ ମଧ୍ୟ ଫାଇଲ ହେଇଛି। ଭକ୍ତ ସମାଜର ଆବେଗ ସହିତ ଚାହିଁଛି। ମାନ୍ୟବର ସୁପ୍ରିମକୋର୍ଟ ଉଚ୍ଚ ନ୍ୟାୟାଳୟ ଆସନ୍ତା ସୋମବାର ଦିନ ଫଇସଲା ଦେବେ ଓ ପୁରୀ ବଡ଼ଦାଣ୍ଡରେ ନିଶ୍ଚିତ ନନ୍ଦିଘୋଷ ରଥ ଚାଲିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଶା ଅନେକ, ଆଶା ତ ଅନେକ ରହିଛି, କିନ୍ତୁ ଏ ଆଶା ସଫଳ ରୂପାୟନ ହେବ ବୋଲି ଭାବୁଛନ୍ତି ନା ନୂତନ ଶ୍ରୀମନ୍ଦିରର ଇତିହାସ ସୃଷ୍ଟି ହେବ?
ଆଜ୍ଞା, ମୁଁ ବର୍ତ୍ତମାନ ଗୋଟିଏ ଜିନିଷ କହୁଛି। ମୁଁ ଗୋଟିଏ ଭକ୍ତ, ଜଗନ୍ନାଥଙ୍କର ଭକ୍ତ ହିସାବରେ ଆଜି ଜଗନ୍ନାଥ ମୋର ବାପା ହେଇଛନ୍ତି। ବାପାଙ୍କୁ ମୁଁ ICU ପାଖରେ ଆଣିକରି ଠିଆ କରିଛି। ତେଣୁ ICU ଭିତରକୁ ଗଲେ ଭେଣ୍ଟିଲେଟରରେ ସେ ରହିଲେ ବଞ୍ଚିବେ କି ନ ବଞ୍ଚିବେ ମୁଁ ଜାଣିନାହିଁ, କିନ୍ତୁ ମୁଁ କହୁଛି ଯେ ମୋ ବାପା ଯଦି ବର୍ତ୍ତମାନ ଅଛନ୍ତି, ସାମ୍ବିଧାନିକ ଅଧିକାରରେ ଜଣେ ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରିବେ, କିନ୍ତୁ ମୁଁ ଅପେକ୍ଷା କରିବି ଯେ ଧର୍ମ ଉପରେ, ଯେ ପ୍ରଭୁ ମୋ ବାପାଙ୍କୁ କେମିତି ବଞ୍ଚେଇ ଦିଅ। ତେଣୁ ସେଇ ଆଶା ଯେ ଯାହା ଆଜିର ଆଶା ହେଉଛି ଠିକ୍ ସେଇଆ। ତେଣୁ ମୁଁ ଚାହିଁବି ଯେ ନାଇଁ, ଜଗନ୍ନାଥ ତାଙ୍କର କରିବେ, କାରଣ ଧର୍ମ ସେ ଧର୍ମ ସମ୍ବିଧାନ ଅଣ୍ଡରରେ ନୁହେଁ। ତେଣୁ ଧର୍ମ ଯଦି ଅଛି ତାହେଲେ ଜଗନ୍ନାଥ କରିବେ।
ଧର୍ମ ରକ୍ଷା ହଉ, ଏହା ହିଁ କାମନା କରିଛନ୍ତି।
ଆଜ୍ଞା, ଜୟ ଜଗନ୍ନାଥ।
ଶେଷ ପ୍ରତିକ୍ରିୟା ନେବା ଶରତ ଜୟସିଂ ମହୋଦୟ, କ'ଣ କହିବେ, କେତେ ଆଶା ରହୁଛି ଆପଣଙ୍କର ଯେ ରଥଯାତ୍ରା ହେବ, ନବଦିନାତ୍ମକ ଯାତ୍ରା ହେବ, ରଥ ଗଡ଼ିବ, ଆଡ଼ପ ମଣ୍ଡପରେ ମହାପ୍ରଭୁ ବିଜେ କରିବେ?
ମହାପ୍ରଭୁଙ୍କ ଉପରେ ତ ଆମର ଅଗାଧ ବିଶ୍ୱାସ। ଖାଲି ଓଡ଼ିଶାବାସୀ ନୁହନ୍ତି, ସାରା ବିଶ୍ୱର ଲୋକେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତି, ଯାହାଦ୍ୱାରା ଏଠି କୋଟି କୋଟି ଲୋକ ପୁରୀକି ପଳେଇ ଆସ, ଛୁଟି ଆସନ୍ତି ଦର୍ଶନ କରିବା ପାଇଁ। ତ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ପାଖରେ ଅନେକ ରିଭ୍ୟୁ ପିଟିସନ୍ ଦାଖଲ ହୋଇଛି। ସେ ତା ଉପରେ ଆମେ ଆପଣ ଗଣମାଧ୍ୟମ ମାଧ୍ୟମରେ, ଗଣମାଧ୍ୟମ ଦ୍ୱାରା ତାଙ୍କୁ ମାନ୍ୟବର ସୁପ୍ରିମକୋର୍ଟକୁ ନିବେଦନ କରୁଛୁ, ସେ ଯେଉଁ ରିଭ୍ୟୁ ପିଟିସନକୁ ପ୍ରକୃତରେ ତାକୁ ବିଚାର କରନ୍ତୁ ଏବଂ ମହାପ୍ରଭୁଙ୍କ ରଥକୁ ପୁନର୍ବାର ଗଡ଼ାନ୍ତୁ। ଯଦି ସାମ୍ବିଧାନିକ ବିଧି ବ୍ୟବସ୍ଥାରୁ ଉର୍ଦ୍ଧ୍ୱକୁ ଯାଇ ଆପଣମାନେ ଚାହୁଁଛନ୍ତି କରୋନା ଭଳି ମହାମାରୀରୁ ରକ୍ଷା କରିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କୁ, ତାହେଲେ ଯେଭଳି ଗହଣ ବିଜା କରାଯାଏ, ଯେଭଳି ପାଟ ମହାଦେଇ ମହାରାଣୀ ଶ୍ରୀନହରରୁ ଆସି ସିଂହଦ୍ୱାର ପର୍ଯ୍ୟନ୍ତ ଗୋଢ଼ଣୀ ଭିତରେ ଆସନ୍ତି, ଆଢ଼ୁଆଳ ଭିତରେ ଆସନ୍ତି ଏବଂ ତାହା ଗୋଟିଏ କ୍ୟାମ୍ପସ୍ ବୋଲି ପ୍ରମାଣିତ ହୁଏ, ସେହିଭଳି ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିରକୁ ଆପଣ 30-40 ଫୁଟ ଟେଣ୍ଟ ମାରନ୍ତୁ, ଯେତେ ପଇସା ଖର୍ଚ୍ଚ ହେବ ରାଜ୍ୟ ସରକାର କରୁ, ଟେଣ୍ଟ କରି ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିର ଗୋଟିଏ କ୍ୟାମ୍ପସ୍ କରି ସେ କ୍ୟାମ୍ପସ୍ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ଗଡ଼ୁ ଏବଂ ସବୁ ଭକ୍ତମାନଙ୍କର ଆଶା ବିଶ୍ୱାସ ସମସ୍ତେ ଭଲରେ ରହନ୍ତୁ ଏବଂ ଏ ଆଶା ବିଶ୍ୱାସ ପୂର୍ଣ୍ଣ କରନ୍ତୁ।
ନିଶ୍ଚିତ ସମସ୍ତଙ୍କର ଆଶା ପୂରଣ ହେଉ, ଏଭଳି ଏକ କାମନା ଆସୁଛି। ଗୋଟେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଛି ବୁଦ୍ଧିଜୀବୀଙ୍କ ମହଲରୁ, କିନ୍ତୁ ଏଠାର ଯେଉଁ ଭିନ୍ନ ପରିବେଶ ସୃଷ୍ଟି ହେଇଛି, ଆକୁଳ ନିବେଦନ କରୁଛନ୍ତି ଭକ୍ତମାନେ, ମହାପ୍ରଭୁ ଆପଣ ନନ୍ଦିଘୋଷ ରଥରେ ବିରାଜମାନ କରନ୍ତୁ, ନବଦିନାତ୍ମକ ଯାତ୍ରା ହେଉ, ଆଡ଼ପ ମଣ୍ଡପରେ ବିଜେ ହୁଅନ୍ତୁ, ସୁନାବେଶ ହେଉ, ଅଧରପଣା ହେଉ, ନୀଳାଦ୍ରି ବିଜେ ଅନୁଷ୍ଠିତ ହେଉ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।